ଆପଣ ଆସନ୍ତୁ, 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ବୁଲେଟ୍ ରେଟ୍ରେ ଦେବା।
ବୁଲେଟ୍
2 ଲକ୍ଷ 70 ମାତ୍ର ରଖିଛୁ। ଏଇଟା ଏକ୍ସଟ୍ରା ଆପଣଙ୍କର ରହିବ 2023ର ଦମଦାର ଗାଡ଼ି ଅଛି। ନେବେ, ଚଲେଇବେ 10 ବର୍ଷ, କିଛି ଅସୁବିଧା ନାହିଁ।
90 ଗୋଟେ ମାଇଲେ ହବ, ଗାଡ଼ି ବାହାରିବ?
ହଁ, 90,000, 80,000 ବି ହେଇଯିବ।
ମାର୍ଚ୍ଚ ମାସରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବଜେଟ୍ର କଲେକ୍ସନ୍ କେଉଁଠୁ? ସତଦୀପ ଅଟୋମୋବାଇଲ ନେଇ ଆସିଛୁ। ଆଜି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଲିଟନ ଭାଇ ଆମ ସାଙ୍ଗରେ ରହିବେ। ଆଉ ଯଦି ଆପଣ ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି ମାର୍ଚ୍ଚ ମାସ ମିଡ଼ିଲ୍ ପୋଜିସନରେ, ମାନେ 15ରୁ 16 ତାରିଖ ଭିତରେ ଆପଣ ଯଦି ଗୋଟେ ଗାଡ଼ି ପ୍ଲାନିଂ କରୁଛନ୍ତି କିଣିବା ପାଇଁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଅଲରେଡ଼ି ଲିଟନ ଭାଇ ଅଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ, ବହୁତ ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଫେବୃଆରୀ ମାସରେ କ'ଣ କେମିତି କଷ୍ଟମର ଭଲ ପାଇବା ଦେଲେ?
ଫେବୃଆରୀ ମାସରେ ଭାଇ ବହୁତ, ଫେବୃଆରୀ ନୁହଁ, କଣ୍ଟିନ୍ୟୁ ନଭେମ୍ବର ଠାରୁ ଫେବୃଆରୀ ମାସ ଯାଇ ବଢ଼ିଆ ବିଜନେସ୍ ହେଇଛି। ଗୋଟେ ମାସ ଆମର ଖରାପ ହେଇନି, କାହିଁକି ଆମେ ମିଛ କହିବା? ଯାହା ହଉ, ଆମେ ବି ସର୍ଭିସ୍ ସେମିତି କଷ୍ଟମରଙ୍କୁ ଦେଉଛୁ, ସାଟିସ୍ଫାକ୍ସନ୍ କରୁଛୁ ବୋଲି କଷ୍ଟମର ଖୋଜି ଖୋଜି ଆସୁଛନ୍ତି। ଆଉ ଗାଡ଼ି ବି ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ, ସବୁ ନୂଆ ଷ୍ଟକ୍। ଯେତିକି ଗୋଟେ ଦିଟା ତିନିଟା ପୁରୁଣା ତ ରହିବ ସେମିତି, ଦୁଇ ତିନିଟା ପୁରୁଣା ରହୁଛି, ତା ସହିତ ନୂଆ ସବୁ ପଶିଛି ଆହୁରି ବି ଗାଡ଼ି
ପୁରା fresh ଅଛି। ଯାଉଛି ଚାଲିଛି ଆଉ ନା କ'ଣ? ଠାକୁରଙ୍କ ଦୟାରୁ ଗାଡ଼ି ଚାଲିଛି ନା କ'ଣ? ଆଉ ଆମର ବାଟ କ'ଣ ରହିବେ ସତଦୀପ ଅଟୋମୋବାଇଲ?
ବାଟ ଆମର ବହୁତ ଇଜି ଲୋକେସନ୍। ଯଦି ଆପଣ ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ଲିଙ୍କ ରୋଡ ଟ୍ରାଫିକରୁ 300-400 ମିଟର ଆଗକୁ ଆସିବେ, ମାନେ ଭୁବନେଶ୍ୱର ଆଡ଼କୁ, ବ୍ରିଜ୍ ତଳେ ବାଁ ପଟେ ଆପଣଙ୍କର ଯେଉଁ ITI ଅଛି, ଯେଉଁଟା ପ୍ରେସ୍ ଛକ କୁହନ୍ତି, ପ୍ରେସ୍ ଛକରୁ ବାଁ ପଟକୁ ସିଧା ଗଡ଼ିଯିବେ, ଗୋଟିଏ ରୋଡ ଆସିକି ନୂଆପଡ଼ା ଛକ ଲାଷ୍ଟକୁ ଯେଉଁଠି ଓଭରବ୍ରିଜ୍ ଅଛି, ସେଠି ବାଁ ପଟେ ଆମ ସୋରୁମ୍, ଡାହାଣ ପଟେ ପେଟ୍ରୋଲ ଟାଙ୍କି। ବହୁତ ଇଜି ଲୋକେସନ୍।
ବିପିସିଏଲ୍ ର ଆମର ପେଟ୍ରୋଲ ପମ୍ପ ଅଛି।
ଗୋଟେ ହିଁ ପେଟ୍ରୋଲ ପମ୍ପ, ଆଉ ପେଟ୍ରୋଲ ପମ୍ପ ହିଁ ନାହିଁ ନୂଆପଡ଼ା ଛକରେ।
କରିପାରିବେ। ଓଭରବ୍ରିଜ ଷ୍ଟାର୍ଟ ହଉ ବାଁ ପଟେ ଆଉ ନାଇଁ?
ଆଜ୍ଞା, ଓଭରବ୍ରିଜ୍ କି ଚଢ଼ିବେନି ଆଉ।
ଆଜ୍ଞା, ତେବେ ଭାଇ ତ ବାଟ କହିଥିଲେ, ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସେ। ପ୍ରଥମ ଡିଲ୍ ଅଛି ମାରୁତି ସୁଜୁକିର ସେଲେରିଓ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ସିଲଭର କଲର୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ସେଲେରିଓ ZXi 2017 ଅଗଷ୍ଟର ଅଛି। ଆପଣଙ୍କର ଡକ୍ଟର ୟୁଜ୍ ଗାଡ଼ି। ଆପଣଙ୍କର ଗାଡ଼ି ବି ଆର ମାସ ଯେତେବେଳେ ଆପଣ ଭିଡ଼ିଓ କରିଥିଲେ ବି ଡକ୍ଟର ୟୁଜ୍ ଗୋଟେ ଦେଖେଇଥିଲେ, ଅଲ୍ଟୋ, ସେ ବିକ୍ରି ହେଇଛି।
ହୁଁ ହୁଁ କେତେ ଡିପିରେ ଗଲା?
ଅଲରେଡ଼ି ନାହିଁ ଆଉ। ସେଟା 50,000 ଡିପିରେ ଗଲା।
ଯାହା କହିଥିଲେ ସେତିକିରେ ନେଲେ?
49 ଡିପିରେ ଗଲା।
ସେ କହିଥିଲେ ଭିଡ଼ିଓରେ 50,000 ଡିପି ନାଇଁ କି?
ଏଇ ଯେଉଁ ଗାଡ଼ିଟା ଅଛି।
ଇଏ ବି ଯିବ 50,000?
ଇଏ ନାଇଁ, ଏଇଟା ଯେହେତୁ ଟିକେ ଟପ୍ ଏଣ୍ଡ ମଡେଲ ଅଛି, ZXi ଅଛି।
ତାହେଲେ ତ ଆଉ ଟିକେ କମ୍ ହେଇଯିବ।
70 ନାହିଁ, 70 ହେଇପାରେ, 50 ବି ହେଇପାରେ, କିନ୍ତୁ ସେଟା ସିବିଲ୍ ଉପରେ ନିର୍ଭର କରୁଛି।
ହଁ, ଆଉ ଆମର କୋଉ ଇୟର ଅଛି ଏଇଟା?
ଏଇଟା 2017 ଅଗଷ୍ଟର ଅଛି।
ଗୋଟେ ଭଲ ରେଟ୍ କରୁନ
ତିନି ଲକ୍ଷ ଷାଠିଏ। ସବୁ ଗାଡ଼ି ଆମର ସତଦୀପରେ ସବୁବେଳେ ଅଫର୍ ଥାଏ। ଏମିତି ଦିନେ ଅଧିକା ମୋବାଇଲ ଦେଇଦେବୁ, ଗୋଟେ ଖେଳନାଟେ ଦେଇଦେବୁ 10,000 ଟଙ୍କାର, ସେମିତି ଆମର କେତେବେଳେ ନଥାଏ। ଡାଇରେକ୍ଟ କ୍ୟାସ୍ ଡିସକାଉଣ୍ଟ ଆଉ ଆପଣଙ୍କର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଡିଲ୍ ଦିଆଯାଏ, ଯେଉଁଟାକି ସତଦୀପା ବହୁତ ନାଁ। ସେଥିପାଇଁ ଆମର ଛୋଟିଆ ଡିଲର, ବେଶୀ ବଡ଼ ନୁହଁ, କିନ୍ତୁ ସର୍ଭିସ୍ ପାଇଁ ନାଁ ଅଛି। ତେଣୁକରି ଆମର 3.60ରେ ownership transfer, full body polish, interior polish, engine polish, engine oil change, ସବୁତକ କରିକି ଘର ଯାଇ ତେଲ ପଡ଼ିଲା ଯାଏ ଆମେ କରିକି ଦେବୁ।
ଆଜ୍ଞା, କଷ୍ଟମର ଖୁସି ହେଲା ପର୍ଯ୍ୟନ୍ତ ସର୍ଭିସ୍ ମିଳିବ ନା କ'ଣ?
ଆଜ୍ଞା।
ତେବେ ଏଇଟା ଆପଣ 60-70 ହଜାର, ମାନେ 3 ଲକ୍ଷ ଭଳିଆ ଗାଡ଼ି ଉପରେ ଲୋନ୍ ହେଇପାରିବ ନା କ'ଣ?
2 ଲକ୍ଷ 80-90 ଭଳିଆ ଲୋନ୍ ହେଇଯିବ।
ଲୋନ୍ ହେଇଯିବ। ତେବେ ଆପଣ ସେତିକି ଧରିକି ଚାଲନ୍ତୁ। ଆଉ ଯଦି ଆପଣ ପ୍ରୋଫାଇଲ୍ ଉପରେ ଆଉ ଆପଣଙ୍କ ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରୁଛି ଡାଉନ୍ ପେମେଣ୍ଟଟା। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣଙ୍କର ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ। ଯଦି ଗୋଟେ ଖୋଜୁଛନ୍ତି ଭଡ଼ା ଭଡ଼ି ପାଇଁ, ଓରା ବି ଆପଣ ଚୁଜ୍ କରିପାରିବେ। ଭାଇ, କୋଉ ଇୟର?
ଓରାଟା ଆପଣଙ୍କର ମାର୍ଚ୍ଚ ମାସ ପାଇଁ ଡାଇରେକ୍ଟ ଏଟା ଅଫରରେ ରଖାହେଇଛି। 2020 ନଭେମ୍ବର ଗାଡ଼ି, ମାନେ 21ର। Bumper to bumper original colour, first owner ରହିବ। ଆପଣଙ୍କର ସବୁ ଗାଡ଼ି ଏଠି ଯେତିକି ଅଛି, ସବୁ ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଏଇ ଗାଡ଼ି ରହିବ ପ୍ରାଇସ୍ 5 ଲକ୍ଷ, ଫିକ୍ସ ପ୍ରାଇସ୍, ମାନେ ନୋ ନେଗୋସିଏସନ୍। 5 ଲକ୍ଷରେ ଓନରସିପ୍ ଟ୍ରାନ୍ସଫର ସହିତ ସବୁ ଜିନିଷ କରିକି ଆମେ ଦେବୁ।
5 ଲକ୍ଷରେ?
5 ଲକ୍ଷ 60 ଥିଲା, ଡାଇରେକ୍ଟ ଡିସକାଉଣ୍ଟ କରାଯାଇଛି।
4.95 ହେବନି?
4.95ରେ ଆପଣ ଯଦି କହୁଛନ୍ତି, 4.95ରେ ଦେବା।
ପେପର କରିକି ଦେଇଦେବେ?
ଆଜ୍ଞା, ଦେବା ଆଉ।
ଟାଙ୍କି ଫୁଲ୍ ହବ?
ଟାଙ୍କି ଫୁଲ୍ ତ ଆମର କେବେ ଦିଆ ହୁଏନି କି ଦିଆ ହେବନି।
ହଁ, ଘର ପର୍ଯ୍ୟନ୍ତ?
ଆମେ ଘର ଯାଇ ତେଲ ଦେବୁ।
ଘର ପର୍ଯ୍ୟନ୍ତ ମିଳିବ ଆଜ୍ଞା।
କାରଣ ଭୁଲ ଭାଲ କମେଣ୍ଟ କରିବାର ଜମା ଠିକ୍ ନୁହଁ।
କୋରାପୁଟରୁ ଭାଇମାନେ ଆଇଲେ ମିଳିବ ନା?
କୋରାପୁଟ ନାହିଁ, ପୁରା ଯଦି ହାଇଦ୍ରାବାଦରୁ ଆସିବେ, ହାଇଦ୍ରାବାଦ ଯାଇ ତେଲ ଆଜ୍ଞା।
ମିଳିବ ତ? ଆଜ୍ଞା, ଯେତିକି ଥର ଟାଙ୍କି ଫୁଲ ହବ ସେତିକି ଥର କରିଦେବେ।
ଆଜ୍ଞା।
ଆଉ ଆମର ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ ବ୍ଲୁ କଲରରେ। ଏଇଟା ବି ନୂଆ ଆସିଛି ବୋଧେ?
ଆଜ୍ଞା, ଏଇଟା ଆଡଭୋକେଟଙ୍କ ଗାଡ଼ି, ପୁରା ଘରୋଇ ଗାଡ଼ି, ପୁରା ଫାଷ୍ଟ ଓନର, 2018ର। ତାଙ୍କ ପୁଅଙ୍କ ନାଁରେ କରିଛନ୍ତି ଏବେ। ଗାଡ଼ି ପୁରା ଓରିଜିନାଲ କଲର ରହିବ। 4 ଲକ୍ଷ 80 ଡିସକାଉଣ୍ଟ ପ୍ରାଇସ୍ ରହିଛି।
480?
480। ଗାଡ଼ି ମାନେ ଦମଦାର ଗାଡ଼ି ଅଛି, ନେବେ ଚଲେଇବେ 10 ବର୍ଷ, କିଛି ଅସୁବିଧା ନାହିଁ। ମାଇନର ମେଣ୍ଟେନାନ୍ସ।
4 ଲକ୍ଷ 80 ହଜାର ନା?
4 ଲକ୍ଷ 80।
18ର?
ଆଜ୍ଞା।
18ର, ପେଟ୍ରୋଲ ଭି?
ପେଟ୍ରୋଲ ଭିଏକ୍ସ।
ଆଜ୍ଞା, ଗାଡ଼ି ରନିଂ କେତେ ହେଇଛି?
ତା ରନିଂ ହେଇଛି ଆପଣଙ୍କର 70 ଭଳିଆ ଚାଲିଛି।
70 ଭଳିଆ ଚାଲିଯାଇଛି। ଗାଡ଼ି ପୁରା ରେଡ଼ି ଭାଇ?
ଗାଡ଼ି ପୁରା ରେଡ଼ି। ଆପଣ ମେକାନିକ୍ ନେଇକି ସାଙ୍ଗରେ ଆସନ୍ତୁ, କିମ୍ବା ଯଦି କୌଣସି ଲୋକ ଆପଣଙ୍କର ସମ୍ପର୍କ ଜାଣିଛନ୍ତି ଗାଡ଼ି ବିଷୟରେ ଭଲ, ତାଙ୍କୁ ବି ନେଇକି ଆସନ୍ତୁ।
ସବୁ ଜିନିଷ allowed
person ସବୁ ଆଲାଉଡ୍। ଆପଣ ଟଙ୍କାଟେ ଦେବା ଆଗରୁ ଭଲ କି ଦେଖନ୍ତୁ, ତାପରେ ଆମକୁ ଆଡଭାନ୍ସ ଦିଅନ୍ତୁ କି ଯାହା କରନ୍ତୁ, ଆମକୁ ଦେବା ଦରକାର ନାହିଁ।
ପରଖନ୍ତୁ, ତାପରେ ଆଗକୁ ନିହାତି। ନେକ୍ସଟ ଗୋଟେ ସୁଇଫ୍ଟ ଅଛି ରେଡ୍ କଲର୍ ଆପଣମାନଙ୍କ ପାଇଁ, OD 7 17 number ଅଛି, 17 87 ନମ୍ବର ମଧ୍ୟ ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର 5/12/2018ର ଅଛି, ମାନେ 19ର ଗାଡ଼ି, ସୁଇଫ୍ଟ ଅଟୋମେଟିକ୍। ଆର ଅଫର ପ୍ରାଇସ୍ 4 ଲକ୍ଷ 90 ମାତ୍ର ଅଛି।
490?
5 ଲକ୍ଷ 40 ଥିଲା, 4 ଲକ୍ଷ 90, 50,000 ଡିସକାଉଣ୍ଟ।
90 ଗୋଟେ ମାଇଲେ ହବ, ଗାଡ଼ି ବାହାରିବ?
ହଁ, 90,000, 80,000 ବି ହେଇଯିବ।
80,000 ବି ହେଇଯିବ।
ଆଜ୍ଞା।
ଗାଡ଼ି ଆମର ଫାଷ୍ଟ ଓନର ରହିବ?
First owner.
ଗଡ଼ିଛି କେତେ?
ଏଇଟା ଚାଲିଛି ଆପଣଙ୍କର 63।
63,000 ଚାଲିଛି ନା? ଫାଷ୍ଟ ସିଙ୍ଗିଲ୍ ଓନର, 19ର?
19ର। ମୁଁ ଦେଖିପାରୁଥିବେ ଆପଣ ବମ୍ପର ଟୁ ବମ୍ପର କେମିତି କଲର୍ ଅଛି, କୋଉଠି ମାନେ କଲର୍ ବି ହେଇନି ଟିକେ, ଆପଣ ପୁରା ଓରିଜିନାଲ କଲର୍ ରହିବ ଗାଡ଼ି।
490 ନୁହଁ?
ଆଜ୍ଞା।
4,90,000, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯେମିତି ଭାଇ କହିଲେ, ଯେହେତୁ ଆପଣ ଟଙ୍କାଟେ ଇନଭେଷ୍ଟ ଯଦି କରିବେ, ଆପଣ ଦେଖି ଯାଇ ନେବାଟା ଆପଣଙ୍କ କର୍ତ୍ତବ୍ୟ ନା କଣ? ଆଜ୍ଞା। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ BS4ରେ, ଯେଉଁଟା ୟୁରିଆ, ଆପଣଙ୍କୁ ଟେନସନ୍ ରହିବନି। ଭାଇ, କୋଉ ଇୟର ଏଇଟା?
ଏଇଟା ୟୁରିଆର ଜଷ୍ଟ 2 ମାସ ପୁରୁଣା, ମାନେ 19 ନଭେମ୍ବର ଗାଡ଼ି। ଜାନୁଆରୀ ଠାରୁ ଆସିଥିଲା ଆପଣଙ୍କର ୟୁରିଆ ମଡେଲ। ଏଇଟା ଟପ୍ ଏଣ୍ଡ ମଡେଲ, ZLX model, ଯୋଉଟାକି ଏବେ ପଡୁଛି 13 ଲକ୍ଷ 70। ଆମେ ମାତ୍ର ରଖିଛୁ 6 ଲକ୍ଷ 50। ଆ ଦେହରେ ନେଗୋସିଏସନ କିଛି ହେଇପାରିବ।
13 70, ଆପଣ ରଖୁଛନ୍ତି 650, ମାନେ ଅଧା ରେଟ୍।
ଅଧା ରେଟ୍। ଆଉ ZLX model, non urea model, no maintenance, sensorise model, full କିଛି କାମ ମାଗିବନି।
ଡିମାଣ୍ଡ।
ଆପଣଙ୍କର BS6ଟା ଫୁଲି ସେନ୍ସରାଇଜ ମଡେଲ ରହୁଛି, ଯୋଉଠିକି ଆର ସେନ୍ସରାଇଜ ରହୁଛି ଆପଣଙ୍କର 30%। ତାପରେ ନନ୍ ୟୁରିଆ ମଡେଲ।
ଏମହକ୍ ଇଞ୍ଜିନ୍ ରହିବ?
ଏମହକ୍ ଇଞ୍ଜିନ୍ ରହିବ, 1493 CC, mileage ବି ରହିବ। ତ ଆପଣଙ୍କୁ ଚାହିଁଲେ ନେଗୋସିଏସନ ବି ହବ।
ହବ ରେଟ୍ରେ?
ଆଜ୍ଞା।
କେତେ ରେଟ୍ ଭାଇ କହିଲେ ଏଇଟା?
6 ଲକ୍ଷ 50 ଅଛି, ଆସିଲେ ଆମେ ନେଗୋସିଏସନ କରିବୁ।
6 50 ନେଗୋସିଏସନ୍ ଅଛି, ଆଭେଲେବଲ୍ ଅଛି, ନେଗୋସିଏସନ୍ କରିପାରିବେ। ଲକ୍ଷରୁ 1.5 ଲକ୍ଷ ଡିପି ଧରି ଚାଲିବା ନା କେତେ?
1.5 ଲକ୍ଷ ଭିତରେ, ଲକ୍ଷେ 20ରୁ 1.5 ଲକ୍ଷ।
ତେବେ ନେକ୍ସଟ ଗୋଟେ କୁଇଡ୍ ଅଛି ଆପଣମାନଙ୍କ ପାଇଁ, ଛୋଟ କ୍ୟୁଟ୍ ଗାଡ଼ି, 3318 ନମ୍ବର। ଇଏ ଭାଇ କୋଉ ଇୟର ଥିଲା?
ଏ ବହୁତ ଶସ୍ତାରେ ଦେଇଦେବା। 18 ଲାଷ୍ଟରେ ଅଛି, ଦେଖନ୍ତୁ, 21/8/2018।
କୋଉ ରେଟ୍ରେ ଦେବେ?
RXT model.
Bullet Rate?
RXT model. ମୁଁ ପୁରା କହିଦେଉଛି, RXT model, 2018 ଲାଷ୍ଟର।
ବୁଲେଟଠୁ କମ୍ ନା ବୁଲେଟ୍?
ନା, ବୁଲେଟ ରେଟ୍ରେ ଦେବା।
ବୁଲେଟ
2 ଲକ୍ଷ 70 ମାତ୍ର ରଖିଛୁ। ତା ଦେହରେ ହାଲକା ନେଗୋସିଏସନ ବି ଅଛି। ମାନେ ପୁରା ଆପଣଙ୍କର ମାଇଲେଜ ବି 22, 23, 24 ଏମିତି ଦେଖେଇବ, ଚଲେଇବା ଉପରେ ନିର୍ଭର କରୁଛି। ଫ୍ଲକ୍ଚୁଏଟ୍ କରିବ 2 କିଲୋମିଟର ଭଳିଆ। ଆଉ RXT model ବି ରହିବ। ଆପଣ ଆସନ୍ତୁ, 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
60-70 ହଜାର ବାହାରିଯିବ ଗାଡ଼ି ନୁହଁ?
ଆଜ୍ଞା।
ଦୁଇ 70।
ଦୁଇ 70।
270 ଅଛି କୁଇଡ୍ RXT।
RXT।
ହଜାରେ?
ନାଇଁ, 800।
800। ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର ଏକ୍ସଟର, ଯେଉଁଥିରେ ଆପଣ ସନରୁଫ୍ ପାଇଯାଉଛନ୍ତି, ହ୍ୱାଇଟ୍ କଲର୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଏକ୍ସଟର ଆପଣଙ୍କର ରହିବ 2023ର, 23 ଆପଣଙ୍କର ଅଗଷ୍ଟର। ଏଇଟା ଆପଣଙ୍କର 6 ଲକ୍ଷ 50 ଅଛି, ଫିକ୍ସ ପ୍ରାଇସ୍, ଆଉ ନୋ ବାର୍ଗେନ୍।
650?
ଆଜ୍ଞା, ସନରୁଫ ମଡେଲ ଅଛି। 23ର, 6 ଲକ୍ଷ 50।
6,50,000, ହ୍ୟୁଣ୍ଡାଇର ଏକ୍ସଟର ନାଇଁ?
ଆଜ୍ଞା।
ଏକ୍ସଟର ଗାଡ଼ି ଅଛି ପଟିଆ ରେଜିଷ୍ଟ୍ରେସନରେ।
ଆଜ୍ଞା।
ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ତେବେ ଡିଜେଲର ଦରକାର ବାଲେନୋ ଭାଇମାନଙ୍କ ପାଇଁ ଏବେ ଅଛି ଆଭେଲେବୁଲ୍। ଭାଇ, ବାଲେନୋଟା ଅଛି ନା
ବାଲେନୋ ନାଇଁ, ବାଲେନୋ ବୁକିଂ ହେଇଛି ଅବିକା।
ବୁକିଂରେ ଅଛି?
ବୁକିଂରେ ଅଛି।
କଣ୍ଟାକ୍ଟ କରିପାରିବେ?
କଣ୍ଟାକ୍ଟ କରିପାରିବେ, କାରଣ ଆମେ ବି ଜାଣିନୁ ଡିଓ ବାହାର ନ ଯେପର୍ଯ୍ୟନ୍ତ ନ ବାହାରିଛି। କିନ୍ତୁ ବୁକିଂ ଅଛି 2018ର, 4 ଲକ୍ଷ 80ରେ ହିଁ ବୁକିଂ ହେଇଛି। ତ ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ।
18ର 4 80ରେ, 19ର ଅଛି ଭାଇ?
ସରି, 19ର।
19ର ଅଛି।
19 ମାର୍ଚ୍ଚର।
480?
ଆଜ୍ଞା।
480, ସିଙ୍ଗଲ ଏଇଟା ଭାଇ?
First owner.
Diesel?
ଆରେ ମାଇଲେଜ ବି ରୁହେ 23, 24, 25।
ଡିଜେଲ ଗାଡ଼ି ଆଉ DDIS engine, ଯୋଉ ଭାଇମାନେ DDIS ର ଲଭର ସେମାନେ ଜାଣିଛନ୍ତି।
ସାର୍, ମାଇଲେଜ ବହୁତ ଭଲ ରୁହେ। ତାପରେ ଇଞ୍ଜିନ୍ ବହୁତ କଷ୍ଟ, ବହୁତ କଷ୍ଟ।
ଇଞ୍ଜିନ୍ ଆଜି ଝୁରୁଛନ୍ତି ଲୋକ ଆଜି ପର୍ଯ୍ୟନ୍ତ। ଆଜ୍ଞା, ଯେହେତୁ 6 ବର୍ଷ ହେଲାଣି ଡିସକଣ୍ଟିନ୍ୟୁ ହେଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ DDIS ଇଞ୍ଜିନ୍କୁ ଝୁରୁଛନ୍ତି, ଯେମିତି ଝୁରୁଛନ୍ତି ଆମର 9 ସିଟର ବୋଲେରୋକୁ। ଏବେ ଦେଖିଦେବା କି ଆପଣମାନଙ୍କ ପାଇଁ ସ୍କର୍ପିଓ ଅଛି। ଭାଇ, 7 ନା 9?
ନାଇଁ, ଏଇଟା 7 ଅଛି। କାରଣ 7 ଆଉ 9 ଭିତରେ ଗ୍ୟାପ୍ ଏକା ଥାଏ, ଗାଡ଼ିର ସାଇଜ୍ ଏକା ଥାଏ।
ଚାହିଁଲେ କରିପାରିବେ 9 ଜଣ।
ଜଣେ ଚାହିଁଲେ ବି ସିଟ୍ ଆପଣଙ୍କର ଯୋଉ ମଝିରେ ଏଇଠି କ୍ୟାମେରାରେ ଦେଖନ୍ତୁ, ଆପଣଙ୍କର ସିଟ୍ ମଝିରେ ଅଛି, ଡାହାଣ ପଟକୁ ବାଁ ପଟକୁ ସ୍ପେସ୍ ରହୁଛି। ଜଣେ ଚାହିଁଲେ ବି ସିଟ୍ ବଡ଼ କରିକି 9 ସିଟର କରିପାରିବେ। ତେଣୁକରି ସେଟା ନିଜ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ପୁରା ଗାଡ଼ି S4 model ରହିବ, ଏମହକ୍ ଇଞ୍ଜିନ୍ର।
ଗାଡ଼ି ଆପଣ ଚାହିଁଲେ 7 ସିଟର ୟୁଜ୍ କରିପାରିବେ, 9 ସିଟର ଭଳିଆ ସିଟ୍ ବଢ଼େଇକି ୟୁଜ୍ କରିପାରିବେ। ଆଉ ପ୍ରାଇସ୍ ବି ପୁରା ଫିକ୍ସ ପ୍ରାଇସ୍ରେ ରଖାହେଇଛି ମାର୍ଚ୍ଚ ମାସ ପାଇଁ, ମାତ୍ର 7,50,000ରେ ନନ୍ ୟୁରିଆ ମଡ଼େଲ।
70,000 ଗଡ଼ି ଯାଇଛି ନୁହଁ?
ଆଜ୍ଞା, 70,000 ଚାଲିଛି। ନନ୍ ୟୁରିଆ ମଡ଼େଲ ଆମେ ଦେବୁ 7.50ରେ। କେଉଁଝର ନମ୍ବର, ଆପଣଙ୍କ କଟକରେ ରହିବ, ମାନେ ଆରଟିଓ ଓନରସିପ୍ ଟ୍ରାନ୍ସଫର ପରେ ଆମେ କଟକରେ କରିକି କଟକ ଆରଟିଓ ହିଁ କରିବୁ।
7.50?
7.50।
7.50, କେଉଁଝର ଗାଡ଼ି। ଆସିକି ଦେଖନ୍ତୁ, ଗାଡ଼ି ଅଛି ହ୍ୱାଇଟ୍ କଲର୍ ସ୍କର୍ପିଓର ଏସ୍।
ଗାଡ଼ି ଭୁବନେଶ୍ୱର ଗାଡ଼ି। ମାନେ ନମ୍ବର ସେଠିକାର, କଷ୍ଟମର ସେଠିକାର, ଏଇଠି ଗାଡ଼ି ଲାଗିଥିଲା ଆମର ଭୁବନେଶ୍ୱରରେ।
ଏସ୍ ଫୋର୍ଟା ନୁହଁ?
ଆଜ୍ଞା।
S4 7 seater ଗାଡ଼ି ଆସିକି ଆପଣ ଦେଖିପାରିବେ। ଯଦି ଭାଇମାନଙ୍କୁ ଦରକାର ଥିଲା 7 ସିଟର, କନଭର୍ଟ କରିବା ପାଇଁ ଦରକାର ନାହିଁ, ଅଲରେଡ଼ି ହେଇକି ଅଛି ଆପଣମାନଙ୍କ ପାଇଁ ଇକୋ। ଇକୋଟା ଭାଇ କୋଉ ଇୟର?
ଇକୋଟା ଆପଣଙ୍କର 2022ର। ଯଦି କିଏ କମ୍ ଟଙ୍କାରେ ବୋଲେରୋ ଟାଇପ୍ର ଭଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଆ ଦେହରେ ଅଫିସିଆଲି ସିଏନଜି କିଟ୍ କିନ୍ତୁ ମୋ ପାଖରେ ଗୋଟେ ଅଛି, ଯେଉଁଟାକି 44,000 ପଡ଼ିଯାଉଛି, କିନ୍ତୁ ଆରସିରେ କେବଳ ଚଢ଼ା ହେବ। ସି ବି ଆଭେଲେବଲ୍ ଅଛି, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବି, ଟଙ୍କାଟେ ନେବିନି। 22ର ଗାଡ଼ି, 9 ଜଣ ବସିବେ।
ନଅ ଜଣ?
ନଅ ଜଣ ବସିବେ। ପଛରେ ଦେଖନ୍ତୁ, ଦୁଇ ଦୁଇ ଚାରି, ମଝିରେ ଚାରି, ଆଗରେ ଜଣେ, ଡ୍ରାଇଭର ଜଣେ, 9 + 1 ମାନେ 10 ଜଣ ବସିବେ। ଯଦି ଆପଣ 9 ସିଟର ବୋଲେରୋ ଜାଗାରେ ଆପଣ ଚାହିଁବେ ନାହିଁ, ମୁଁ ଗୋଟେ ଅଳ୍ପ ଟଙ୍କା ଇନଭେଷ୍ଟ କରି କେମିତି ଭଡ଼ା କରିବି, ତାହେଲେ ଆପଣ ବି ଚାହିଁଲେ ନେଇପାରିବେ। ଆପଣ ଭଲକି ଦେଖନ୍ତୁ, ଚଉଡ଼ା ସିଟ୍ ଅଛି ପୁରା, ପଛପଟେ ଦୁଇ ଦୁଇ ଚାରି, ମଝିରେ ବସିବେ। ମାନେ ଅଳ୍ପ ଟଙ୍କାରେ ବଢ଼ିଆ ଇନଭେଷ୍ଟ, ଅଳ୍ପ ଟଙ୍କା ଇନଭେଷ୍ଟରେ ବଢ଼ିଆ ଭଡ଼ା କରିବେ।
ଗୋଟେ ଭଲ ରେଟ୍ କରନ୍ତୁ, ଡାଉନ୍ ପେମେଣ୍ଟ ଦାମରେ ଦିଅନ୍ତୁ। ବୋଲେରୋ
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରେ ହେଇଯିବ। ବୋଲେରୋ ତ 2.5 ଲକ୍ଷ ଦିଆଯାଏ। ଆକୁ ଲକ୍ଷେ ଟଙ୍କା ଦେଲେ ଆପଣଙ୍କର ଆରାମସେ ଏଇଟା ଆପଣଙ୍କର ପ୍ରାଇସ୍ ଆପଣଙ୍କର ମାତ୍ର ରହିଛି 3,80,000।
ନେଇପାରିବେ। 3,80,000।
3 ଲକ୍ଷ 80ରେ ମୁଁ ଦେବି। ଓଡ଼ିଶା ଭିତରେ କୋଉଠି ପାଇବେନି। କୋଉଠି ଖୋଜନ୍ତୁ, ଖୋଜିକି ଯଦି କଷ୍ଟମର ଖୋଜିବେ ଭଲ ଜିନିଷ। ଆଦେହରେ ଦେଖନ୍ତୁ, ଆମେ ସବୁ ମଡିଫାଇ ବି ଏଇଟା ହେଇକି ରହିଛି। ଆମେ ବି କିଛି କରିନୁ, କଷ୍ଟମର ନିଜେ ମଡିଫାଇ ହଁ, ପ୍ରୋଜେକ୍ଟର, ଫଗ୍ ଲ୍ୟାମ୍ପ, ଆପଣଙ୍କର ଲାଇଟ୍ ପୁରା ନ୍ୟୁ କଣ୍ଡିସନରେ ଅଛି।
ପ୍ରୋଜେକ୍ଟର ଫଗ୍ ଲାଇଟ୍ ଭଳିଆ ଲାଗିଛି।
ଗାଡ଼ିରେ ଟଚ୍ ଅପ୍ କୋଉଠି ନାହିଁ। ଡାଇରେକ୍ଟ ନେବେ, ଚଲେଇବେ।
ରଷ୍ଟିଂ ଫଷ୍ଟିଂ ପାଇଁ ନାହିଁ ତ କୋଉଠି?
କୋଉଠି ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, କୋଉଠି ରଷ୍ଟିଂ ଲାଗିଛି ଆପଣ ନିଜେ ଦେଖନ୍ତୁ।
Down
ତ ଓରିଜିନାଲ ପେମେଣ୍ଟ ଅଛି, ପୁରା କଲର ଅଛି।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଭିତରେ ହେଇଯିବ।
କ'ଣ କ'ଣ ଗାଡ଼ି ବି ଆଗକୁ ଆସିବାର ଅଛି ଏବେ?
ଗାଡ଼ି ଏବେ ଆମର ଅଲରେଡି ଅଛି ଗ୍ୟାରେଜରେ।
4-5 ଦିନ ଭିତରେ।
ବୋଲେରୋ ଆଉ ଗୋଟେ ଅଛି 7 ସିଟର। ତାପରେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆସିବାର ଅଛି। ଆଉ ଗୋଟେ ବୋଲେରୋ BS6 ଆସିବାର ଅଛି। ଆଉ ଛୋଟ ମୋଟ ଗାଡ଼ି ଏମିତି ବହୁତ ଆସିବାର ଅଛି, ଯୋଉଟାକି କହିବା ସମ୍ଭବ ନୁହଁ, ଆସିଲେ ଜଣାପଡ଼ିବ।
କଣ୍ଟାକ୍ଟ କରିପାରିବେ।
15 ତାରିଖ ବେଳକୁ ଆସିଯିବ।
ଆଜ୍ଞା, ଯାହା ବି ଗାଡ଼ି ଭାଇ କହିଲେ, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତେବେ ଏଇ ଗାଡ଼ି ସବୁ ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ଏଇ ମାର୍ଚ୍ଚ ମାସରେ ଆପଣ ଯଦି ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ଇଚ୍ଛା ଅଛି ଗୋଟେ ଗାଡ଼ି, ୟୁଜ୍ ଗାଡ଼ି କିଣିବା ପାଇଁ, ସତଦୀପ ଅଟୋମୋବାଇଲକୁ ଗୋଟେ ଥର ବାଛନ୍ତୁ। କେମିତି କ'ଣ ଅଛି କଲେକ୍ସନ୍ ଆପଣ ନିଜେ ଆସିଲେ ଦେଖିପାରିବେ। ତେବେ ବାଟ ଆଉ ଥରେ ଟିକେ କହିଦିଅନ୍ତୁ।
ବହୁତ ଇଜି ଲୋକେସନ୍। ଚଣ୍ଡିଖୋଲ ପଟରୁ ଯଦି ଆସୁଛନ୍ତି, ତାହେଲେ ଲିଙ୍କ ରୋଡ ଟ୍ରାଫିକ୍ କ୍ରସ୍ କରିବେ, ତଳେ ତଳେ ଓଭରବ୍ରିଜ୍ ସାଇଡ଼୍ରେ ଆପଣ ଆସନ୍ତୁ ଆଉ 300-400 ମିଟର। ବାଁ ପଟେ ଯେଉଁଠି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଅଛି, ସେଇଠି ବାଁ ପଟକୁ ସିଧା ଗଡ଼ିଯିବେ ଗୋଟିଏ ରୋଡ଼ ଷ୍ଟେଟ୍ ହାଇୱେରେ ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। ଆପଣ ନୂଆପଡ଼ା ଛକ ଲାଷ୍ଟକୁ ଯେଉଁଠି ପେଟ୍ରୋଲ ପମ୍ପ ପାଇବେ, କାହାକୁ ପଚାରିବା ଦରକାର ନାହିଁ, ପେଟ୍ରୋଲ ପମ୍ପର ଅପୋଜିଟ୍ ହେଲା ଆମ ସୋରୁମ୍। ଓଭରବ୍ରିଜ୍ କି ଚଢ଼ିବେନି, ବାଁ ପଟକୁ ଅନେଇବେ, ଶତଦୀପ ଅଟୋମୋବାଇଲ ଦେଖାହେବ। ଅଦରୱାଇଜ୍ ଗୁଗୁଲ୍ ମ୍ୟାପ୍ରେ ଆପଣ ଲୋକେସନ୍ ମାରନ୍ତୁ ଶତଦୀପ ଅଟୋମୋବାଇଲ। ଥାର୍ଡ଼ ଅପସନ୍ ଆପଣଙ୍କର ଫୋନ୍ ନମ୍ବରରେ କଲ୍ କରନ୍ତୁ, ତଳେ ଯେଉଁ ଦୁଇଟା ନମ୍ବର ଦେଉଛୁ।
ତ ଭାଇ, ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସତଦୀପ ଅଟୋମୋବାଇଲ ତରଫରୁ ଲିଟନ ଭାଇ ମୁଁ ରହିଲୁ। ନମସ୍କାର।